ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ହେଉଛି ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା ଉପରେ ଏକ ହୃଦୟସ୍ପର୍ଶୀ ଭାଷଣ। ସମ୍ମାନନୀୟ ଅତିଥି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିଷୟଟି ହେଉଛି ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ଏପରି ଏକ ପ୍ରମୁଖ ପ୍ରସଙ୍ଗରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ମୁଁ ଓଡ଼ିଶାର ଲୋକକଳାର ସମୃଦ୍ଧି ଓ ଏହି ସମୃଦ୍ଧିକୁ ବଢ଼ାଇବାରେ ମୋର ଭୂମିକା ବିଷୟରେ କିଛି କହିବାକୁ ଯାଉଛି। ଓଡ଼ିଶା ଆମର ସୁନ୍ଦର ରାଜ୍ୟ। ଏଠାରେ ଲୋକକଳାର ଅଦ୍ଭୁତ ଏକ ଐତିହ୍ୟ ରହିଛି। ଏଠାରେ ଲୋକକଳା କେବଳ ଏକ କଳା ନୁହେଁ, ଏହା ଆମର ସାମୁଦାୟିକ ସଂସ୍କୃତି, ଐତିହ୍ୟ ଏବଂ ଐକ୍ୟର ପରିଚୟ। ବିବିଧ ପ୍ରକାରର ନାଟକ, ନୃତ୍ୟ, ଗୀତ ଓ ଚିତ୍ରକଳା ଆଦି ଓଡ଼ିଶାର ଲୋକଜୀବନର ଅଭିନ୍ନ ଅଂଶ। ଏହାର ମାଧ୍ୟମରେ ଆମେ ଆମର ଐତିହ୍ୟକୁ ପୁନର୍ଜୀବିତ କରିବା ସହ ଭବିଷ୍ୟତ ପିଢ଼ି ପାଇଁ ଏକ ଦିଗଦର୍ଶନ ତିଆରି କରିଥାଉ। ଓଡ଼ିଶାର ଲୋକକଳାରେ ଚିତ୍ରପଟ ଏବଂ ପଟ୍ଟଚିତ୍ର, ପାଲା, ଦାସକଥା, କୀର୍ତ୍ତନ, ଓଡ଼ିଶୀ ଓ ଛଉ ନୃତ୍ୟ, ଗୋଟିପୁଅ ଏବଂ ଯାତ୍ରା ମଞ୍ଚ ଇତ୍ୟାଦି ଅନେକ ପ୍ରକାରର ପ୍ରତୀକ ରହିଛି। ଏହି ସମସ୍ତ କଳାରେ ଓଡ଼ିଆ ଜୀବନର ଉତ୍ସାହ, ଦୁଃଖ, ଏକତା, ଭକ୍ତି ଓ ସୃଜନଶୀଳତାକୁ ଦେଖାଯାଏ। ଯଥା ଓଡ଼ିଶୀ ଏକ ଶାସ୍ତ୍ରୀୟ ନୃତ୍ୟ ହୋଇଥିଲେ ମଧ୍ୟ ଏହାର ଭାବଭଙ୍ଗୀ ଏବଂ ରସ ସାମାନ୍ୟ ଲୋକଙ୍କ ଦ୍ୱାରା ଅନୁଭବିତ ହୁଏ। ଏହିପରି କଳାମାନଙ୍କୁ ଆମେ ସଂରକ୍ଷଣ କରିବା ଓ ଅଗ୍ରସର କରିବାର ଜିମା ଆମ ସମସ୍ତଙ୍କ ପାଖରେ ରହିଛି। ଏବେ ଆସନ୍ତୁ ଏହି କାମରେ ମୋର ଭୂମିକା ବିଷୟରେ କିଛି କଥା ହେବା। ଆମ ଲୋକକଳାର ସମୃଦ୍ଧିକୁ ବଢ଼ାଇବାରେ ମୋର ଭୂମିକା ଅନେକ ଭାବରେ ହୋଇପାରେ। ପ୍ରଥମେ ମୁଁ ଲୋକକଳା ପ୍ରତି ଆଗ୍ରହ ବଢ଼ାଇବା ଓ ଏହାକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ ପ୍ରଚେଷ୍ଟା କରିବି। ଏହାକୁ ମୋ ସଂସ୍କୃତିର ଏକ ଅଂଶ ବୋଲି ମନେ କରିବି ଓ ଏଥିରେ ଅଂଶଗ୍ରହଣ କରିବି। ଦ୍ୱିତୀୟତଃ, ମୁଁ ଏହାର ସଂରକ୍ଷଣ ପାଇଁ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବି। ସାଧାରଣ ଲୋକଙ୍କୁ ଏହି ସମ୍ପଦର ମୂଲ୍ୟ ବୁଝାଇବା ପାଇଁ ମୁଁ ବିଭିନ୍ନ ସାଧନ ଏବଂ ମାଧ୍ୟମକୁ ବ୍ୟବହାର କରିବି, ଯେପରିକି ସାମାଜିକ ମାଧ୍ୟମ, ଅଭିନୟ ଓ କଳା ମଞ୍ଚ। ତୃତୀୟତଃ, ମୁଁ ଅନ୍ୟମାନଙ୍କୁ ଏହି କଳାମାନଙ୍କୁ ଶିଖିବାକୁ ଓ ସମ୍ପ୍ରସାରଣ କରିବାକୁ ପ୍ରେରିତ କରିବି। ଓଡ଼ିଶାର ଲୋକକଳାର ଅଭ୍ୟାସ ଏକ ସମ୍ପଦ ଓ ଏହାକୁ ଆମେ ଆଗାମୀ ପିଢ଼ିକୁ ସଂରକ୍ଷିତ ଭାବେ ଦେବା ଉଚିତ। ଏହାକୁ ଦୃଢ଼ କରିବା ପାଇଁ ମୁଁ ଏକ ଛୋଟ ଦଳ ତିଆରି କରି ଲୋକକଳା ସମ୍ବନ୍ଧୀୟ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବି, ଯେଉଁଠାରେ ଆମେ ସମସ୍ତେ ଏକତାର ସହ ସଂସ୍କୃତିକୁ ଆଗକୁ ବଢ଼ାଇବାରେ ଶକ୍ତିଦାନ କରିପାରିବା। ସରକାରୀ ଉଦ୍ୟମରେ ଅଂଶଗ୍ରହଣ କରିବା, ସ୍ଥାନୀୟ ସମାଜରେ ଏହି କଳାକୁ ପ୍ରଚାର କରିବା ଓ ବିଭିନ୍ନ କଳା କର୍ମଶାଳାରେ ଅଂଶଗ୍ରହଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଏହା ସମୂହ ଉଦ୍ୟମ। ଭିନ୍ନ ଭିନ୍ନ ଦିଗରୁ ଯଦି ଆମେ କାମ କରିବାରେ ସମର୍ଥ ହେବା, ତାହେଲେ ଓଡ଼ିଶାର ଲୋକକଳାକୁ ଆମେ ଆମ ସଂସ୍କୃତିର ଅଭିନ୍ନ ଅଂଶ ଭାବେ ରଖିପାରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଏହିପରି ଭିଡ଼ିଓ ଗୁଡ଼ିକ ନିୟମିତ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।